ହେ ପ୍ରଭୁ, କେହି ନ ଜାଣିଲେ ବି ଆପଣ ମୋ ପରିସ୍ଥିତି ବିଷୟରେ ବେଶ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କୁ ସାକ୍ଷୀ ରଖି ମୋ ବାହାଘର ହେଇଥିଲା, ସେଇଥିପାଇଁ ତ ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବା ପାଇଁ ମୁଁ ଆପଣଙ୍କ ପାଖରେ ଶରଣ ମାଗୁଛି। ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରନ୍ତୁ ପ୍ରଭୁ, ଆଉ ମୋତେ ଶକ୍ତି ଦିଅନ୍ତୁ, ମୁଁ ଯେମିତି ମୋ କାମରେ ସଫଳ ହେବି ଆଉ ସବୁ ବିପଦରୁ ମୁକୁଳିବି।
ଅନୁ, ଆଜି ଆମର ବାହାଘର। ମୁଁ ଯେବେ ତମ ସାଙ୍ଗରେ ବାହା ହେବାର ସ୍ୱପ୍ନ ଦେଖିଥିଲି ନା, ସେଇଦିନ ଠିକ୍ କରିଦେଇଥିଲି ଯେ ପ୍ରି ମ୍ୟାରେଜ୍ ରିଚୁଆଲ୍ ସହିତ ମୁଁ ତମ ସାଙ୍ଗରେ ବାହା ହେବି। ଏଇ ଯେମିତି ହଳଦୀ, ସଙ୍ଗୀତ, ମେହେନ୍ଦି। ହେଲେ ଏତେ କମ୍ ସମୟରେ ଏସବୁ ସମ୍ଭବ ନୁହଁ। ତମେ ମନ ଊଣା କରନି, ମନ୍ଦିରରେ ହେଉନା କାହିଁକି, ମୁଁ ପୁରା ମାନ ସମ୍ମାନର ସହିତ ତମକୁ ବାହା ହେବି ଆଉ ତମକୁ ନିଜର କରିବି। ଆଉ ସେଇଥିପାଇଁ ତ ମୁଁ ତମ ପାଇଁ ଲେଟେଷ୍ଟ ଡିଜାଇନର ଶାଢ଼ୀ, ଗହଣା ସବୁ ନେଇ ଆସିଛି। ଆମ ବାହାଘର ଲଗ୍ନ 4:30ରେ। ତମେ ରେଡ଼ି ହେଇକି ଥାଅ, ମୁଁ ତମକୁ ନେବାକୁ ଆସିବି।
ହଁ, ମୁଁ ରେଡ଼ି ଥିବି।
ସତରେ ଅନୁ, ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଫାଇନାଲି ମୁଁ
ତମେ ତମ କଥା ରଖିଲ ଆଉ ମୁଁ ମୋ କଥା ରଖିବାକୁ ଯାଉଛି।
ସତରେ ଅନୁ, ଆମେ ଦୁହେଁ ଦୁହିଁଙ୍କ ପାଇଁ ହିଁ ଗଢ଼ା ହେଇଛେ। ମୁଁ ଜାଣେ ତମେ ବି ମୋ ଭଳି ନିଜ କମିଟମେଣ୍ଟରେ ପକ୍କା। ଠିକ୍ ଅଛି, ଆମ ପାଖରେ ବହୁତ କମ୍ ସମୟ ଅଛି, ବାହାଘର ପାଇଁ ବହୁତ ଗୁଡ଼ିଏ କାମ ବାକି ଅଛି। ମୁଁ ଏବେ ଆସୁଛି।
ଯେତେ ଖୁସି ହେବା କଥା ହେଇଯା କେଠି, କିନ୍ତୁ ତତେ ଶାସ୍ତି ନ ମିଳିଲା ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବନି। ଆଉ ମୁଁ ନିଶ୍ଚିତ ଯେ ତୋ କଲା କର୍ମର ଶାସ୍ତି ତତେ ନିଶ୍ଚୟ ମିଳିବ।
ହେ ପ୍ରଭୁ, ମୋ ପୁଅକୁ ଆଉ କଷ୍ଟ ଦେଇ ତାର ପରୀକ୍ଷା ନିଅନି ପ୍ରଭୁ। ମୋ ପୁଅ ବହୁତ ସହିଲାଣି, ଆଉ ସହିପାରିବନି। ସବୁ ଦୁଃଖ କଷ୍ଟକୁ ଦୂରେଇ ରଖ, ଯେମିତି ଦୁଃଖ ଆଉ ତା ପାଖ ନ ମାଡ଼ୁ।
ଆଣ୍ଟି, ଆଜି ଅନୁଙ୍କ ବାହାଘର। ନା, ମାନେ ସେଇ କାର୍ଡ଼ରେ ଆଜିର ଡେଟ୍ ଲେଖା ହେଇଥିଲା ତ।
ଆଜି ହିଁ ଡେଟ୍ ଥିଲା, ବଟ୍ ମନା, ତୁ ଏକଥା ମାମାଙ୍କୁ କ'ଣ ପାଇଁ କହୁଛୁ?
କହିଲି ଏଥିପାଇଁ ଯେମିତି ରାଜକୁ ଏ ବିଷୟରେ କିଛି ବି ଜଣା ନ ପଡ଼ୁ। ରାଜ ଯାହାକୁ ନେଇ ନିଜ ଜୀବନ ସାଥୀ କରିବାର ସ୍ୱପ୍ନ ଦେଖିଥିଲେ, ଏବେ ଯଦି ତାକୁ ଆଉ କାହା ସହ ବାହା ହେବାର ନିଜ ଆଖିରେ ଦେଖିବେ, ତାହେଲେ ହୁଏତ ତାଙ୍କୁ କଷ୍ଟ ହେଇପାରେ।
ନା, ସେ ବିଷୟରେ ସେ କିଛି ବି ଜାଣିପାରିବନି। ରାଜ ବହୁତ ଦିନ ପରେ ଘରକୁ ଫେରିଛି। ସେ ଯଦି ସାରା ଦିନ ରାଜକୁମାର ସାଙ୍ଗରେ ରହିବ, ତାହେଲେ ତା ଧ୍ୟାନ କେବଳ ରାଜକୁମାର ପାଖରେ ହିଁ ରହିବ। ତେଣୁ ତାକୁ ରାଜକୁମାର ସାଙ୍ଗରେ ରହିବାକୁ ଦିଅ।
ଲାଗୁଛି କିଛି ବି ସମସ୍ୟା ହେବନି।
କ'ଣ ସମସ୍ୟା ହେବନି ମାମା? ତମେ କୁହ ନା ମାମା, ତମେ କୋଉ ସମସ୍ୟା ବିଷୟରେ କହୁଥିଲ?
ଓ ନା ନା ରାଜ, ସେମିତି କିଛି ବି ନୁହେଁ। ମାମା କହୁଥିଲେ ଯେ ତମେ ଆଜି ପୁରା ଦିନଟା ଆର୍ୟନ ସହ ରହିବ, କାହିଁକି ନା ସେ ଛୁଆଟା ଏତେ ଦିନ ହେଲା ତମଠାରୁ ଦୂରରେ ରହିଛି, ତାକୁ ଟିକେ ଭଲ ଲାଗିବ। ଆଉ ଏମିତିରେ ବି ତମେ ନିଜଠୁ ଅଧିକ ଆର୍ୟନକୁ ଭଲ ପାଅ, ତମକୁ ବି ଭଲ ଲାଗିବ।
ହଁ, ଏମିତିରେ ବି ମୋର ଆଜି କୁଆଡ଼େ ବି ଯିବାକୁ ଇଚ୍ଛା ନାହିଁ, ତ ମୁଁ ସାରା ଦିନ ଆର୍ୟନ ସହିତ ହିଁ ରହିବି।
ଥାଉ, ସେତିକି ଥାଉ, ଆଉ ଦରକାର ନାହିଁ।
ଆଉ ଟିକେ ସଜେଇ ଦଉଛି।
ମୁଁ କହିଲି ନା, ଆଉ କିଛି ବି ଦରକାର ନାହିଁ, ତମମାନେ ଏଠୁ ଯାଅ।
ଅନୁ, ଦେଖିଲ ମୁଁ ବର ବେଶରେ କେମିତି ଦେଖାଯାଉଛି?
ଆରେ ବାह, ତମେ ତ ବହୁତ ଭଲ ଦେଖାଯାଉଛ।
ସତରେ ଅନୁ, ତମେ ବି ଆଜି ବଧୂ ବେଶ ନା ବହୁତ ସୁନ୍ଦର ଦେଖାଯାଉଛ। ସ୍ୱର୍ଗର ରମ୍ଭା ମେନକା ବି ନା ଆଜି ତମକୁ ଦେଖି ଈର୍ଷା କରୁଥିବେ।
ଏତେ ପ୍ରଶଂସା କରୁଛ, ହେଲେ ଲାଭ କ'ଣ?
କ'ଣ ହେଲା ଅନୁ, ତମେ ଏମିତି କ'ଣ କହୁଛ?
ମୁଁ କ'ଣ ଭୁଲ କହିଲି କି? ଦେଖୁନ, ତମେ ମୋତେ କେତେ ଭଲ ପାଉଛ, କେତେ ପ୍ରଶଂସା କରୁଛ, ହେଲେ ଏବେ ବି ମୋ ଉପରେ ବିଶ୍ୱାସ କରିପାରୁନ।
ଆରେ ନା ନା, ସେମିତି କିଛି ନାହିଁ, ମୁଁ ତ ତମ ଉପରେ ବିଶ୍ୱାସ କରେ।
ମୁଁ କେମିତି ଜାଣିବି ଯେ ତମେ ମୋତେ ଭରସା କର ବୋଲି? ଦେଖୁନ, ଆମେ ବାହା ହେବାକୁ ଯାଉଛେ, ହେଲେ ଏବେ ବି ତମେ ମୋତେ ଅବିଶ୍ୱାସ କରିକି ମୋ ଫୋନ୍ ତମ ପାଖରେ ରଖିଛ। ଏବେ କୁହ, ମୁଁ କେମିତି ବିଶ୍ୱାସ କରିବି ଯେ ତମେ ମୋତେ ଭରସା କର ବୋଲି? ମୁଁ ଠିକ୍ କହିଲି ନା?
ଛି ଛି ଅନୁ, ତମେ ଏ କ'ଣ କହୁଛ? ଇଏ ନିଅ, ଇଏ ନିଅ ତମ ଫୋନ୍। ଏବେ ବୁଝିପାରିଲ ତ ଅନୁ, ମୁଁ ତମକୁ କେତେ ବିଶ୍ୱାସ କରେ।
ହଁ, ଆମେ ଦି ଜଣ ଯେତେବେଳେ ବାହା ହେବାକୁ ଯାଉଛେ, ଆମେ ଯଦି ଦି ଜଣ ଦି ଜଣଙ୍କ ପ୍ରତି ଭରସା ନ ରଖିବା, ତାହେଲେ ବାହାଘରର ମୂଲ୍ୟ କ'ଣ କହିଲ? ମୁଁ ଠିକ୍ କହିଲି ନା?
ହଁ ଅନୁ, ତମେ ଠିକ୍ କହିଛ। ହେଲେ
ହେଲେ ହେଲେ ପୁଣି କ'ଣ?
ମୁଁ ବିଶ୍ୱାସ କରିକି ତମକୁ ଫୋନ୍ଟା ଦେଇଛି, ଆଉ ମୁଁ ଜାଣେ ତମେ ମୋ ବିଶ୍ୱାସକୁ ଭାଙ୍ଗିବନି। ମୁଁ ଚାହେଁନି ଆମର ବାହାଘର ସରିବା ପର୍ଯ୍ୟନ୍ତ ତମେ ଆଉ କାହା ସାଙ୍ଗରେ କଥା ହୁଅ।
ଏଇ କଥା, ସେ ବିଶ୍ୱାସ ତମେ ମୋ ଉପରେ ରଖିପାର। ଆଉ ମୁଁ ଠିକ୍ ଜାଣିଛି ତମେ ପୁରାପୁରି ସିଓର ଯେ ମୁଁ ତମ ବିଶ୍ୱାସ ଭାଙ୍ଗିବିନି। ଆଉ ରହିଲା ତମେ ଯେଉଁଥିପାଇଁ ଭୟ କରୁଛ, ତମେ ଜମା ବି ଟେନସନ୍ ନିଅନି। ଆମ ବାହାଘର ପୂର୍ବରୁ ମୁଁ କାହା ସହିତ ବି ଫୋନରେ କଥା ହେବିନି।
ତମର ମିଠା ମିଠା କଥା ଶୁଣେ ନା ଅନୁ, ମୁଁ ଆଜି ବହୁତ ଖୁସି। ଆଉ କୁହ, ଆଜି ଭଳି ଦିନରେ ତମକୁ କ'ଣ ଦରକାର?
ଯାହା କହିବ ମୁଁ ତାହା ଆଣି ଦେଇଦେବି।
ଉପହାର ଦେବା ପାଇଁ ତ ସାରା ଜୀବନ ପଡ଼ିଛି। ମୁଁ କହିବି।
ଆରେ, ମୁଁ ବହୁତ ଖୁସି ଅଛି, ଆଉ ମୋର ଉପହାର ଦେବାକୁ ଇଚ୍ଛା ହେଇଛି ମାନେ ତୁମେ ନିର୍ଭୟରେ ମାଗିପାର ତୁମକୁ କ'ଣ ଦରକାର।
ଏଟା ତ ନାନୀର ନାଁ ଲେଖା ହେଇଛି, ଅନୁରାଧା। ଏଟା କୋଉ କାର୍ଡ? ଏଟାକୁ ଫୋପା ଦେଇଥିଲ କଣ ପାଇଁ?
ଆଜି ଆମେ ଫିଲ୍ମ ଦେଖିବାକୁ ଯିବା, ଢାବାକୁ ଖାଇବାକୁ ଯିବା। ଆରେ ବହୁତ ମଜା କରିବା ଆମେ।
ନା, ମୁଁ କୁଆଡ଼େ ଯିବିନି।
କ'ଣ ହେଇଛି ବାବା, କାହିଁ ମନା କରୁଛୁ ମତେ କହ।
ରାଜ ଅଙ୍କଲ, ତମେ ଜାଣିଛ, ମୋର ନାନୀର କଥା ବହୁତ ମନେ ପଡୁଛି। ମୋ ନାନୀର କଥା ଭାବିକି ମୁଁ ରାତିରେ ଠିକସେ ଶୋଇ ବି ପାରୁନି। ନିଦ ହେଇସାରିଲା ପରେ ବି ମୁଁ ତାକୁ ଖୋଜୁଛି। ନାନୀ କୋଉଠି ଅଛି?
ବାବାରେ, ମୁଁ ବି ତୋ ନାନୀକୁ ବହୁତ ଖୋଜୁଛି, ଆଉ ମୁଁ ତୋ ନାନୀକୁ ଖୋଜିକି ନିଶ୍ଚୟ ପାଇବି।
ରାଜ ଅଙ୍କଲ, ଗୋଟେ ଜିନିଷ ଦେଖେଇବି, ତମେ କିନ୍ତୁ କାହାକୁ କହିବନି।
ଓକେ, ମୁଁ କାହାକୁ ବି କହିବିନି,
ପ୍ରମିସ୍?
ପ୍ରମିସ୍।
ଦେଖ, ଏଠି ନାନୀର ନାଁ ଲେଖା ହେଇଛି। କୁହ ନା ରାଜ ଅଙ୍କଲ, ଏଠି କଣ ଲେଖା ହେଇଛି?
ବାବା, ତୁ ଏଇଟା କୋଉଠୁ ପାଇଲୁ?
ଏ କାର୍ଡକୁ କିଏ ଫୋପା ଦେଇଥିଲେ, ମୁଁ ଦେଖିଲି ଏଇଥିରେ ନାନୀର ନାଁ ଲେଖା ହେଇଛି, ସେଇଥିପାଇଁ ମୁଁ ନେଇ ଆସିଲି।
ଠିକ୍ ଅଛି, କାର୍ଡ଼ ତୁ ମୋତେ ଦେଖେଇଛୁ ବୋଲି କାହାକୁ ବି କହିବୁନୁ। ଆଉ ହଁ, ମୁଁ ନା ତୋ ନାନୀଙ୍କ ପାଖକୁ ଯାଉଛି, ଏ କଥା ବି ତୁ କାହାକୁ କହିବୁନୁ, ଓକେ?
ହଁ, ମୁଁ କାହାକୁ କହିବିନି। ତମେ କଣ ନାନୀକୁ ସାଙ୍ଗେ ନେଇ ଆସିବ?
ଜାଣିନି, ହେଲେ ଚେଷ୍ଟା କରିବି।
ମତେ ବି ସାଙ୍ଗେ ନଉନ, ଆମେ ଦି ଜଣ ମିଶିକି ନାନୀକୁ ନେଇ ଆସିବା।
ଆଜି ନୁହେଁ, ଆଜି ମୋତେ ଏକୁଟିଆ ହିଁ ଯିବାକୁ ପଡ଼ିବ।
ନାନୀକୁ ତମେ ତମ ସାଙ୍ଗେ ନେଇକି ଆସିବ, ହେଲା?
ମୁଁ କହିଲି ନା, ସମୟ ଆସିଲେ ମୁଁ ମାଗିନେବି।
ଆଜି ଭଳି ଖୁସି ଦିନରେ ମୁଁ କହୁଛି ମାନେ ତୁମେ କୁହ, ମନ ଖୋଲିକି କୁହ ତୁମକୁ କ'ଣ ଦରକାର। ଆଜି ଭଳି ଦିନରେ ତୁମେ ଯାହା ଚାହିଁବ ମୋଠୁ ତୁମେ ସେଇଆ ପାଇବ। ପ୍ଲିଜ୍ କୁହ ତୁମେ କ'ଣ ଚାହୁଁଛ।
ଦେଖ, ତମେ ମୋତେ ବିଶ୍ୱାସ କରିଛ ଜାଣି ମୋତେ ବହୁତ ଭଲ ଲାଗିଲା।
ତମ କଥା ମାନି ମୁଁ ରାଜବାବୁଙ୍କୁ ଆଉ ସେ ଘର ଛାଡ଼ି ଚାଲି ଆସିଲି। ଏପର୍ଯ୍ୟନ୍ତ ବି ମୁଁ ମୋ ଗେଲୁର କିଛି ବି ଖବର ନେଇନି। ହେଲେ ଏବେ ବି ମୋତେ ଲାଗୁଛି ଯେ ରାଜବାବୁ ଏ ମର୍ଡର କରିନାହାନ୍ତି ବୋଲି।
ରାଜବାବୁ ଏ ମର୍ଡର କରିନାହାନ୍ତି ଏକଥା ତମେ କ'ଣ, କେହି ବି ବିଶ୍ୱାସ କରିବେନି, କାରଣ ରାଜବାବୁ ଏ ମର୍ଡର କରି ହିଁ ନାହାନ୍ତି।
ତାହେଲେ ତ ତମେ ନିଶ୍ଚୟ ଜାଣିଥିବ ଯେ ଏ ମର୍ଡରଟା କିଏ କରିଛି ବୋଲି।
ମୁଁ ଜାଣେ ଏ ମର୍ଡର କିଏ କରିଛି, ଆଉ ଏ କଥା ମୁଁ ତମକୁ ଆଗରୁ ବି କହିଥିଲି।
ହଁ, ମୁଁ ସେଇଥିପାଇଁ ତ ପଚାରିଲି। ତମେ ମୋତେ ଖାଲି ଏତିକି କହିଥିଲ ଯେ ସେ ମର୍ଡରଟା କିଏ କରିଛି ବୋଲି ଜାଣିଛ, ହେଲେ ସେ କିଏ ବୋଲି ତ ମୋତେ କହିନଥିଲ। ମୁଁ ତମ ପାଖରୁ କେବଳ ଏତିକି ଜାଣିବା ପାଇଁ ଚାହେଁ, ସେ ମର୍ଡରଟା କିଏ କରିଛି। ତମେ ମୋତେ କହିବନି ପ୍ଲିଜ୍?
ସେ କଥା ଜାଣି ତମେ କ'ଣ କରିବ ଅନୁ? ତମେ ଯଦି ଭାବୁଛ ସେ ବିଷୟରେ ଜାଣି ତମେ କିଛି ପ୍ରମାଣ କରିଦେଇପାରିବ, ତାହେଲେ ତମେ ଭୁଲ ଭାବୁଛ, କାରଣ ସବୁ ପ୍ରମାଣ ରାଜବାବୁଙ୍କ ବିରୁଦ୍ଧରେ ଅଛି।
ନାଇଁ ନାଇଁ, ମୁଁ ଏସବୁ ପ୍ରମାଣ କରିବା ପାଇଁ ଚାହୁଁନି। ଆଉ ତା ଛଡ଼ା ଏସବୁ ପ୍ରମାଣ କରିକି ବି ମୁଁ ପାଇବି କ'ଣ? ମୁଁ ତ ସବୁଦିନ ପାଇଁ ରାଜବାବୁଙ୍କୁ ଛାଡ଼ି ଚାଲି ଆସିଛି ନା। ମୁଁ ଖାଲି ଟିକେ ସତ କଥାଟା ଜାଣିବା ପାଇଁ ଚାହେଁ। ତମଠାରୁ କ'ଣ ମୁଁ ଏତିକି ବି ଜାଣିପାରିବିନି? ଠିକ୍ ଅଛି, ତମେ ଯଦି ମୋତେ ଏତିକି ନ କହିପାରିବ ତାହେଲେ ମୁଁ ଭାବିବି ଯେ ତମର ଏପର୍ଯ୍ୟନ୍ତ ବି ମୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଆସିନି ବୋଲି।
ଠିକ୍ ଅଛି ଅନୁ, ତମେ ପ୍ରଥମ ଥର ପାଇଁ ମୋତେ କିଛି ମାଗିଛ ଆଉ ମୋଠୁ କିଛି ଜାଣିବାକୁ ଚାହୁଁଛ, ତାହେଲେ ମୁଁ ଏବେ ସତ କଥା କହୁଛି, ଏ ମର୍ଡର କିଏ କରିଛି। ଏ ମର୍ଡର ମୁଁ କରିଛି।
ତମେ?
ହଁ, ମୁଁ ହିଁ ବିକ୍ରାନ୍ତକୁ ମାରିଛି, କାହିଁକିନା ମୁଁ ରାଜ ମହାପାତ୍ରକୁ ଫସାଇ ଦେଇ ଜେଲର ଅନ୍ଧାର କୋଠରୀ ଭିତରେ ପହଞ୍ଚାଇ ଦେବାକୁ ଚାହୁଁଥିଲି, ଆଉ ସେଇଥିପାଇଁ ରାଜ ମହାପାତ୍ରଙ୍କ ବିରୁଦ୍ଧରେ ସବୁ ପ୍ରମାଣ ମୁଁ ଯୋଗାଡ଼ କରିଥିଲି, ଆଉ ବିନୋଦକୁ ନେଇ ମୋ ବିରୁଦ୍ଧରେ ଥିବା ସବୁ ପ୍ରମାଣକୁ ନଷ୍ଟ କରିଦେଇଥିଲି। ଫାଇନାଲି ମୁଁ ଖାଲି ତମ କଥାରେ ରାଜ ମହାପାତ୍ରଙ୍କୁ ବେଲ୍ କରେଇ ଦେଇଛି। ଆରେ ଅନୁ, ତମେ ଯେଉଁ ସତ ଜାଣିବାକୁ ଚାହୁଁଥିଲ ଜାଣିପାରିଲ ତ? ନା ଏବେ ବି କହିବ ଯେ ମୁଁ ତମ ଉପରେ ବିଶ୍ୱାସ କରୁନି?
ନାଇଁ ନାଇଁ, ମୁଁ ସେମିତି କାହିଁକି ଭାବିବି? ମୁଁ ତ ଆହୁରି ତମକୁ ଧନ୍ୟବାଦ ଦେବା ଦରକାର, ତମେ ମୋତେ ବିଶ୍ୱାସ କରି ଏତେ ସବୁ ସତ କହିଲ। Thank you so much. ଆଚ୍ଛା, ଏବେ ଆମର ଡେରି ହେଉଛି, ଏବେ ଆମେ ଯିବା?
ହଁ, ଚାଲ।
ହଁ, ମୋର ଟିକେ ରେଡ଼ି ହେବା ପାଇଁ ବାକି ଅଛି, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଯାଉଛି।
ତମେ ରେଡ଼ି ହେଇକି ଆସ, ମୁଁ ବାହାରେ ଅପେକ୍ଷା କରିଛି। ହଁ, ଟିକେ ଜଲ୍ଦି ଆସିବ, ସେପଟେ ପୁରୋହିତ ବି ଆସିଗଲେଣି।
ହଁ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବି।
ଅନୁ, ଏବେ ବାହାରିବା, ଚାଲ।
ହଁ, ଚାଲ।
ଏଯାଏଁ ଅନୁ ମୋତେ କିଛି ଜଣେଇଲେନି। ଆଉ କିଛି ସମୟ ପରେ କେଡି ତାଙ୍କୁ ମନ୍ଦିରକୁ ନେଇଯିବ, ଆଉ ତାପରେ ଏସବୁ ସମ୍ଭାଳିବା ମୋ ପାଇଁ ଅସମ୍ଭବ ହେଇଯିବ। ନା, ମୋତେ ଯେମିତି ହେଲେ ବି ରାଜବାବୁଙ୍କୁ ଏ ବିଷୟରେ ଜଣାଇବାକୁ ପଡ଼ିବ, ନହେଲେ ଡେରି ହେଇଯିବ।
ଏ ମର୍ଡର ମୁଁ କରିଛି, କାହିଁକିନା ମୁଁ ରାଜ ମହାପାତ୍ରକୁ ଫସାଇ ଦେଇ ଜେଲର ଅନ୍ଧାର କୋଠରୀ ଭିତରେ ପହଞ୍ଚାଇ ଦେବାକୁ ଚାହୁଁଥିଲି।
Yes, finally she did it. ମୁଁ ଜାଣିଥିଲି ଅନୁ, ତୁମେ ନିଶ୍ଚୟ ପାରିବ, ତୁମେ ହିଁ ପାରିବ। ହଁ, ମୋତେ ଏବେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ମୁଁ ଟିକେ ଆସୁଛି ମାମା।
ରାଜ, ତୁ କୁଆଡ଼େ ଯାଉଛୁ ବାବା?
ଅଫିସ ଯାଉଛି ମାମା। ବହୁତ ଦିନ ହେଲାଣି ଅଫିସ ଯାଇନଥିଲି, ଗୋଟେ ଅର୍ଜେଣ୍ଟ କାମଟେ ମନେ ପଡ଼ିଗଲା, ସେଇଥିପାଇଁ ଅଫିସ ଯାଉଛି।
ହେଲେ ତୋର ଏମିତି?
ମୁଁ ଅଭିକୁ କହିଛି ମାମା, ସେ ମୋ ସାଙ୍ଗରେ ଯିବ, କିଛି ବି ଅସୁବିଧା ହେବନି।
ରାଜଙ୍କର ହଠାତ୍ ଅଫିସରେ ଏମିତି କ'ଣ କାମ ପଡ଼ିଲା? ସିଏ ଆଉ ଅନୁର ବାହାଘରକୁ ଯାଉନାହାନ୍ତି ତ? ନା ନା, ମୋତେ ରାଜଙ୍କ ସାଙ୍ଗରେ ଯିବାକୁ ପଡ଼ିବ। ରାଜ, ଅଫିସରେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ଟିକେ ତମ ସାଙ୍ଗରେ ନେଇଯିବ?
ଅନୁରାଧା, ଅନୁରାଧା।